ନଜର ପକାଇବା ଆଜିର ଇତିହାସ ଉପରେ। 1627 ମସିହା ଆଜିର ଦିନରେ ପ୍ରାଣତ୍ୟାଗ କରିଥିଲେ ମୋଗଲ ସମ୍ରାଟ ଆକବରଙ୍କ ପୁତ୍ର ଜାହାଙ୍ଗୀର। ଆକବରଙ୍କ ମୃତ୍ୟୁ ପରେ 1605 ନଭେମ୍ବର 24ରେ ରାଜପଦ ସମ୍ଭାଳିଥିଲେ ଜାହାଙ୍ଗୀର। ନିଜ ପିତାଙ୍କ ଭଳି ସୁଶାସନ କ୍ଷେତ୍ରରେ ବେଶ୍ ଲୋକପ୍ରିୟତା ଅର୍ଜନ କରିଥିଲେ। କଳାର ବିକାଶ ପାଇଁ ଜାହାଙ୍ଗୀରଙ୍କ ଉଦ୍ୟମ ପ୍ରଶଂସନୀୟ ଥିଲା। 1886 ମସିହା ଆଜିର ଦିନରେ ଅନାବରଣ ହୋଇଥିଲା ଷ୍ଟାଚ୍ୟୁ ଅଫ୍ ଲିବର୍ଟି। କେବଳ ଆମେରିକା ନୁହେଁ, ସାରା ବିଶ୍ୱରେ ପରିଚିତ ଏହି ପ୍ରତିମୂର୍ତ୍ତି। ଏହି ପ୍ରତିମୂର୍ତ୍ତି ଆମେରିକା ସ୍ୱାଧୀନତାର ସ୍ଥାୟୀ ପ୍ରତୀକ ରୂପେ ପରିଚିତ। ସ୍ତମ୍ଭରେ ନିର୍ମିତ ଏହି ମୂର୍ତ୍ତି ଉଚ୍ଚତା 151 ଫୁଟ। ମାଇକ୍ରୋସଫ୍ଟର ପ୍ରତିଷ୍ଠାତା ବିଲ୍ ଗେଟ୍ସ 1955 ମସିହା ଆଜିର ଦିନରେ ଜନ୍ମ ନେଇଥିଲେ। ବିଲ୍ ଗେଟ୍ସଙ୍କ ଜନ୍ମସ୍ଥାନ ଥିଲା ଆମେରିକାର ୱାଶିଂଟନ ନିକଟ ସିଏଟଲ। 1970 ଦଶକରେ ବିଶ୍ୱ କମ୍ପ୍ୟୁଟର ବିଜ୍ଞାନରେ କ୍ରାନ୍ତି ଆଣିଥିଲେ ବିଲ୍ ଗେଟ୍ସ। ବିଶ୍ୱ ଧନୀ ତାଲିକାର ଅନ୍ୟତମ ସାରଥୀ ବିଲ୍ ଗେଟ୍ସ ଜଣେ ପର ଉପକାରୀ ବ୍ୟକ୍ତି ରୂପେ ପରିଚିତ।